ଆଜି ହେଉଛି ପୋଲିସ ଶହୀଦ ସ୍ମୃତି ଦିବସ। ଏଥିପାଇଁ କଟକ ପୋଲିସ ମୁଖ୍ୟାଳୟ ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଜ୍ୟ ପୋଲିସ ଡିଜିପି ଶ୍ରୀ ଅଭୟ। ଡିଜିପିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇ ଶହୀଦ ସ୍ତମ୍ଭ ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏଥିସହ ମହାମାରୀ କରୋନାରେ ଶହୀଦ ହୋଇଥିବା 41 ଜଣ ପୋଲିସ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବରିଷ୍ଠ ଅଧିକାରୀମାନେ। ତେବେ ବିଭିନ୍ନ ସ୍ଥାନରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କ ସବୁ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାର ଯୋଗାଇ ଦେଇଥିବା କହିଛନ୍ତି ପୋଲିସ ଡିଜି। ଏହା ବ୍ୟତୀତ ଶହୀଦ କରୋନା ଯୋଦ୍ଧାମାନଙ୍କ ପାଇଁ ମଧ୍ୟ ସରକାର ସୁବିଧା କରୁଛନ୍ତି। ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହାୟତା ରାଶି ପ୍ରଦାନ କରିବାକୁ କହିଛନ୍ତି। ଯଦି କେନ୍ଦ୍ର ସରକାର ସହମତି ପ୍ରକାଶ ନ କରନ୍ତି, ତେବେ ଏହି ପେନ୍ସନ୍ ବ୍ୟବସ୍ଥା ଲାଗୁ କରି ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଏହାଛଡ଼ା ପ୍ଲାଜମା ଦାନ କରିଥିବା ପୋଲିସ ବିଭାଗର କର୍ମଚାରୀମାନେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ତେବେ କରୋନାକୁ ମୁକାବିଲା କରିବା ଦିଗରେ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ।
ଗୋଟେ କମ୍ପୋନେଣ୍ଟ ଅଛି ଯେ କରୋନା ୱାରିୟର୍ସ ବାବଦରେ କଥା ଉଠାଇଲେ, ଗୋଟେ କମ୍ପୋନେଣ୍ଟ ଅଛି ତାଙ୍କୁ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଦେବା କଥା। ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଯେବେ ସେ ରିଟାୟାର ହେଇଥାନ୍ତେ, ସେ ଦିନ ପର୍ଯ୍ୟନ୍ତର ଆଜିର ଯେ ଦରମା ଅଛି ସେ ପରିବାର ପାଇବେ। ଅଧିକାଂଶ ଲୋକ ସେ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ପାଇସାରିଛନ୍ତି। ଯେଉଁମାନେ ଏକଦମ ଗତ 15-20 ଦିନରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ କେସ୍ ପ୍ରୋସେସ୍ରେ ଅଛି, ତା ଭିତରେ ବିଶେଷ ଡେରି ନାହିଁ। ଦ୍ୱିତୀୟ କମ୍ପୋନେଣ୍ଟ ଅଛି ତାର 50 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ରାଶି। ତା ପାଇଁ ଓଡ଼ିଶା ସରକାର ଭାରତ ସରକାରକୁ ଲେଖିଛନ୍ତି ଏବଂ ଓଡ଼ିଶା ସରକାର ଏ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଭାରତ ସରକାର ନଦେଲେ ସେ ଦେବେ।